କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ 19 ନମ୍ବର ଜୋନ୍ ଗୋବରୀ ମଣ୍ଡଳସ୍ଥିତ ବିଜୟନଗର ମାର୍କେଟ କମ୍ପ୍ଲେକ୍ସ ପାଖରେ ଥିବା ବହୁ ପୁରାତନ ମା ଦୁର୍ଗା ପଡ଼ିଆରେ ନରେନ୍ଦ୍ର ମୋଦିଜୀଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତୀୟ ଜନତା ପାର୍ଟିର ଯୁବ ନେତା ତଥା ଛାମୁଆ ନେତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ 101ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ହଜାର ହଜାର ସଂଖ୍ୟାରେ ଜନତାମାନେ ସମର୍ଥନ କରି ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ମନ୍ କି ବାତ୍ କାର୍ଯ୍ୟକ୍ରମ କରାଯାଇଥିଲା ଓ ପରେ ପରେ କର୍ମୀ ସମ୍ମିଳନୀରେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା 19 ନମ୍ବର ଜୋନ୍ରେ ହୋଇଥିବା ଦୁର୍ନୀତି ବିଷୟରେ ଅଭିଭାଷଣ ଦେଇ ଜନସଚେତନ କରାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟିର କର୍ମୀ।
ହଁ, ଆଜି ବିଜୟନଗର ଗୋଟେ ପ୍ରୋଗ୍ରାମ ଥିଲା, ସେ ଉପରେ କ'ଣ କହିବେ ଆଜି?
ନା, ବିଜୟନଗର ପ୍ରୋଗ୍ରାମ ପୂର୍ବ ନିର୍ଦ୍ଧାରିତ। ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 101ତମ ମନ୍ କି ବାତ୍ର କାର୍ଯ୍ୟକ୍ରମ। ତାକୁ ଆମେ ସଫଳତା କଲୁ ଏବଂ କର୍ମୀ ସମ୍ମିଳନୀ କଲୁ। 2019 ପରେ 4 ବର୍ଷ ପରେ ଏ କର୍ମୀ ସମ୍ମିଳନୀ କରାଗଲା। ଲୋକମାନଙ୍କ ଭିତରେ ଉତ୍ସାହ, ଉଦ୍ଦୀପନା, ଜୋଶ ଭରିବା ପାଇଁ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଭିତରେ ଏ କାର୍ଯ୍ୟକ୍ରମ ଆମେ କଲୁ। ଏବଂ ଅନ୍ୟ ଗୋଟେ ଦୃଷ୍ଟିକୋଣରୁ ଆଜି ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଦେଶର ଯେଉଁ ଗଣତନ୍ତ୍ର ମନ୍ଦିର ସଂସଦ ଭବନ ଆପଣଙ୍କର 97 ବର୍ଷ ତଳେ ହେଇଥିଲା, ଯେଉଁଟା 1927 ମସିହାରେ ସଂସଦ ଭବନ ହେଇଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନ ଉଦ୍ଘାଟନ କଲେ। ଇଏ ଆଗାମୀ 100 ପିଢ଼ି ପାଇଁ ଭାରତୀୟ ଲୋକମାନଙ୍କ ପାଇଁ କାର୍ଯ୍ୟ ଲାଗିବ।
ପରିଚୟ ଦେବେ।
ପ୍ରତାପ ତ୍ରିପାଠୀ, ଭାରତୀୟ ଜନତା ପାର୍ଟି, ମହାକାଳପଡ଼ା।
ହଁ, ଆଜି ବିଜୟନଗରରେ କ'ଣ ପ୍ରୋଗ୍ରାମ ଥିଲା ସେ?
ଆଜି ଯେଉଁ ଥିଲା ମାନନୀୟ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 101ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଏବଂ 101ତମ କାର୍ଯ୍ୟକ୍ରମ ଭିତରେ ଆମର ଯେଉଁ ନରେନ୍ଦ୍ର ମୋଦିଙ୍କର 9 ବର୍ଷର ପୂର୍ତ୍ତି ଅବସରରେ, ସେହି ଅବସରରେ ଆଜି ଗୋଟେ ବିରାଟ ସାଧାରଣ ସଭା କରାଯାଇଛି। 9 ବର୍ଷ ଭିତରେ କ'ଣ ବିକାଶ କରିଛନ୍ତି ନରେନ୍ଦ୍ର ମୋଦି, ସେଟାକୁ ଆଜି ଲୋକଲୋଚନକୁ ଆଣିଲୁ। ଏଠି କିନ୍ତୁ ଦେଖିଲୁ ଆମେ ରାଜ୍ୟ ସରକାର 5T ନାଁରେ, NRGS ନାଁରେ କେନ୍ଦ୍ର ସରକାରକୁ ହାଇଜାକ୍ କରି କେନ୍ଦ୍ର ସରକାରଙ୍କ ଯୋଜନାକୁ ତାକୁ ଏଠି NRGS କାମ ଗୁଡ଼ାକ ସବୁ ମେସିନରେ କରିବେ, ଟ୍ରାକ୍ଟରରେ କରିବେ, ଜେସିବିରେ କରିବେ, ସବୁ କାମ କରିବେ। ଯେଉଁ ଲୋକ ଯାଇକରି ଦିଲ୍ଲୀ, ଗୁଜୁରାଟ, ବମ୍ବେ ରହୁଛି, ସେମାନଙ୍କର ଜବ୍ କାର୍ଡ଼ରେ କାମ ଆସିବ, କାମ କରିବେ। ଏବଂ 5T ଯେଉଁ ସ୍କୁଲ ସରକାର କରିଛନ୍ତି, 5T ଉନ୍ନତିମୂଳକ କାମ କ'ଣ ପ୍ରକୃତରେ ଉନ୍ନତି ହେଇଛି?
କେନ୍ଦ୍ରାପଡ଼ାରୁ ବିକାଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।